ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ମୋର ପ୍ରିୟ ସନ୍ତାନ, ବେଳେବେଳେ ମଣିଷ ଦ୍ୱାରା କିଛି ଭୁଲ ହୋଇଥାଏ, ସେ ଭୁଲକୁ ତୁମେ ସୁଧାରି ନିଅ। ଜୀବନରେ ଯେକୌଣସି ପରିସ୍ଥିତି ଆସୁ, କେବେ ବି ଡରିଯିବନି। ସବୁବେଳେ ବାବାଙ୍କୁ ସ୍ମରଣ କରିବ, ତାଙ୍କ ନାମକୁ ଜପ କରିବ। ଦେଖିବ ନିଶ୍ଚୟ ତୁମ ପାଇଁ ବାବା କିଛି ନା କିଛି ରାସ୍ତା ବାହାର କରିବେ। ଡରିବାର କୌଣସି ଆବଶ୍ୟକତା ନାହିଁ। ଯେକୌଣସି ପରିସ୍ଥିତି ଆସୁ, ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ସେ ସବୁକିଛି ଠିକ୍ କରିଦେବେ। ମୁଁ ଦେଖୁଛି କିଛି ଦିନ ହେବ ତୁମେ ବହୁତ ଉଦାସ ରହୁଛ, ମନରେ ବହୁତ ଗୁଡ଼ିଏ କଥା ବି ଆସୁଛି। ସନ୍ତାନ, ଗୋଟେ କଥା ସବୁବେଳେ ମନେ ରଖିବ, ମଣିଷ ଯାହା ଭାବେ ବେଳେବେଳେ ସେଇଆ ହୋଇଥାଏ। ସେଥିଲାଗି ମନରେ ଭଲ ବିଚାର ରଖ। ମନରେ ଭଲ ବିଚାର ରଖିଲେ ସବୁକିଛି ଭଲ ହିଁ ହେବ। ସବୁବେଳେ ଚେଷ୍ଟା କର ଅନ୍ୟକୁ ସାହାଯ୍ୟ କରିବା ପାଇଁ, କାହା ମୁହଁରେ ଟିକେ ହସ ଫୁଟାଇବା ପାଇଁ। ଈଶ୍ୱର ବହୁତ ଖୁସି ହେବେ, ତୁମକୁ ବହୁତ ସାରା ଆଶୀର୍ବାଦ ଦେବେ। ତୁମେ କିଛି କଥାକୁ ନେଇ ଚିନ୍ତାରେ ରହୁଛ ଆଉ ଡରୁଛ ମଧ୍ୟ। ସନ୍ତାନ, ଈଶ୍ୱରଙ୍କ ହାତ ଯାହା ମୁଣ୍ଡରେ ଅଛି ନା, ସେ ରାସ୍ତାରେ ଯେତେବେଳେ ଯାଏ, ଯଦି ତା ଉପରେ ଟ୍ରକ୍ଟିଏ ବି ଚାଲିଯାଏ ନା, କିଛି ହେବନି ତାର। ସନ୍ତାନ, ଯେମିତି ସେମିତି ହିଁ ସେ ଜାଗାରେ ବସିଥିବ। ସେଥିଲାଗି ମନରେ କିଛି କଥା ଆଣନି, ସବୁବେଳେ ବାବାଙ୍କ ନାମ ସ୍ମରଣ କର। ମୋର ସାଇ ସଚରିତ୍ର ପାଠ କର, ହନୁମାନ ଚାଳିଶା ପାଠ କର। ଜୀବନରେ ବହୁତ କିଛି କଥା ତୁମକୁ ଶୁଣିବାକୁ ମିଳିବ। ତୁମ ଦ୍ୱାରା ବହୁତ ଲୋକ ଉପକୃତ ହେବେ। ତୁମେ କାହିଁ ଚିନ୍ତା କରୁଛ? ମୁଁ ଅଛି ନା, ମୁଁ ତୁମର ଭଲ ମନ୍ଦ ସବୁ ବୁଝୁଛି। ସନ୍ତାନ, କାହା କଥାରେ ଭରସା ବିଶ୍ୱାସ କରନି, ସବୁବେଳେ ନିଜ ଉପରେ ବିଶ୍ୱାସ ରଖ। ତୁମେ ସବୁବେଳେ ମୋତେ ଡାକୁଛ, ମୋତେ ସ୍ମରଣ କରୁଛ। ତୁମ ଛୁଆର ସମସ୍ତ ଦାୟିତ୍ୱ ମୁଁ ନେଇଛି, କିଛି ଅସୁବିଧା ହେବନି। ସନ୍ତାନ, ସବୁ କିଛି ଠିକ୍ କରିଦେବି। ତୁମେ ଏଇ ଗୁରୁବାର ଦିନ ନ ଦୀପ ନିଶ୍ଚୟ ଜାଳିବ। ତୁମେ କହୁଛ, ହେଲେ ଅଳସୁଆ ପାଇଁ ଛାଡ଼ି ଦେଉଛ। ଏସବୁ ଭଲ କଥା ନୁହଁ ସନ୍ତାନ। ତୁମେ ଯାହା ବି ସଂକଳ୍ପ କରିଛ, ବିଧି ଅନୁସାରେ ପୁରା କର, ତେବେ ଯାଇ ତୁମର ମଙ୍ଗଳ ହେବ। ଦେଖୁଛି ତୁମେ ସବୁ କଥା ଭୁଲି ଯାଉଛ। କିଛି ସମୟ ଧ୍ୟାନରେ ବସ, କିଛି ବି ଭୁଲିବନି ସନ୍ତାନ, ସବୁ କଥା ତୁମର ମନେ ପଡ଼ିବ। ତୁମ ଜୀବନରେ ତୁମେ ବହୁତ ଆଘାତ ପାଇଛ, କଷ୍ଟ ପାଇଛ। ଏବେ ତୁମର ବଞ୍ଚିବାକୁ ଇଚ୍ଛା ନାହିଁ। କେବଳ ବାବାଙ୍କ ନାମକୁ ସ୍ମରଣ କରି ତୁମେ ବଞ୍ଚିଛ। ସନ୍ତାନ, ମୁଁ ତୁମକୁ କଥା ଦେଉଛି, ତମେ ପୁଣି ବଞ୍ଚିବ, ତୁମ ମୁହଁରେ ପୁଣି ହସ ଫୁଟିବ। ସେସବୁ ବାବା କରିବେ, ତୁମେ ଜମା ଚିନ୍ତା କରନି। ସକାଳୁ ଉଠିଲେ ମୋର ଏକାଦଶ ବଚନକୁ ପାଠ କରିକି ଉଠିବ, ଆଉ ଶୋଇଲା ବେଳେ ଏକାଦଶ ବଚନକୁ ପାଠ କରିକି ଶୋଇବ। ମୁଁ କ'ଣ ପାଇଁ କହୁଛି କି ତୁମେ ସାଇ ସଚରିତ୍ର ପାଠ କର? ସାଇ ସଚରିତ୍ର ପାଠ କଲେ ତୁମେ ବାବାଙ୍କ ବିଷୟରେ ସବୁ ଜାଣିବାକୁ ପାଇବ। ବାବାଙ୍କ ଜୀବନୀ ବିଷୟରେ ଜାଣିବ, ବାବା କ'ଣ ଜାଣିବ, ବାବାଙ୍କର ମହିମା ଜାଣିବ, ବୁଦ୍ଧି କ'ଣ ଜାଣିବ, ସବୁ କିଛି ଜାଣିପାରିବ। ସେଥିରେ ସବୁ କିଛି ଅଛି। ବାବା କେତେ ବାବାଙ୍କୁ ବି ଅପମାନ କରୁଥିଲେ ବାବା, କିନ୍ତୁ କିଛି କହୁନଥିଲେ। ବାବା ଚୁପ୍ ଥିଲେ, କାହିଁକି ନା ବାବା ଠିକ୍ ଥିଲେ। ସେଥିପାଇଁ କି ତମେ ବି ଚୁପ୍ ରୁହ, କାହାକୁ କିଛି କଥା କୁହନି, କାହା ଉପରେ ଭରସା କରନି। କେବଳ ତୁମେ ତୁମର କର୍ତ୍ତବ୍ୟ କର, ତମେ ତୁମର କର୍ମ କର। ଅନ୍ୟାୟକୁ ଅନ୍ୟାୟ କେବେ କରନି, ଅନ୍ୟାୟକୁ ସହ ବି ନାହିଁ। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।